ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ମୟୂରଭଞ୍ଜ ଜିଲ୍ଲା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, Office of the Superintendent, Pandit Raghunath Murmu Medical College and Hospital, Baripada, Mayurbhanj. ତ ମୟୂରଭଞ୍ଜ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି। ତ ସର୍ବମୋଟ 54ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଆପଣମାନଙ୍କର ପୋଷ୍ଟ ରହିଛି ଗ୍ରୁପ୍ ଡି ପୋଷ୍ଟ। ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ପାଇଁ ରହିଛି ନା ଲେବର ଆଟେଣ୍ଡାଣ୍ଟ ଏବଂ ପିଅନ ଏବଂ ଆଟେଣ୍ଡାଣ୍ଟ, ଏ ତିନୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ସର୍ବମୋଟ 54ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି, ସେ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 54ଟି ପୋଷ୍ଟ ରହିଛି। ତ ଆପଣମାନଙ୍କୁ ତିନୋଟି କ୍ୟାଟେଗୋରୀ ମିଳିବ, ଆଟେଣ୍ଡାଣ୍ଟ, ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ଏବଂ ପିଅନ। ତ ଦେଖନ୍ତୁ, ଆଟେଣ୍ଡାଣ୍ଟ ପାଇଁ ରହିଛି 30ଟି ପୋଷ୍ଟ। 30ଟି ମଧ୍ୟରୁ ST 5ଟି, ST women 2ଟି, SC 3ଟି, ST SC women 2ଟି, SEBC 2ଟି, SEBC women ଗୋଟାଏ, UR ପାଇଁ ରହିଛି 10ଟି, UR women ପାଇଁ 5ଟି, ଏଇଭଳି 30ଟି ପୋଷ୍ଟ ରହିଛି। ସେହିଭଳି ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ରହିଛି 20ଟି ପୋଷ୍ଟ। ସେଥିରେ ST 5ଟି, SC ଗୋଟାଏ ଏବଂ UR 12ଟି ଏବଂ UR women 2ଟି। ତ ଦେଖନ୍ତୁ, ପିଅନ ପାଇଁ 4ଟି ପୋଷ୍ଟ ରହିଛି। ସେଥିରେ ST ଗୋଟାଏ, SC ଗୋଟାଏ ଏବଂ UR ପାଇଁ 2ଟି। ଏଇଭଳି ସର୍ବମୋଟ 54ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କୁ 16/12/2019, ଡିସେମ୍ବର 16 ତାରିଖ ହେଉଛି ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବେ, ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଲେଟର୍ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ବୟସ ସୀମା କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କୁ 1 ଜାନୁଆରୀ 2019 ସୁଦ୍ଧା 21ରୁ କମ୍ ନ ହୋଇଥିବା ଦରକାର ଏବଂ 32 ବର୍ଷରୁ ଅଧିକ ହୋଇନଥିବା ଦରକାର। ମାନେ ଯେଉଁମାନେ ଜେନେରାଲ ଏବଂ SEBC ପିଲାମାନେ ଅଛନ୍ତି, ସେମାନଙ୍କୁ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ସେମାନେ ଆବେଦନ କରିପାରିବେ ଏବଂ ଯେଉଁମାନେ ST, SC, SEBC women candidate ଅଛନ୍ତି, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତ ସେମାନେ 21ରୁ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ଯେଉଁମାନେ PWD candidate ଅଛନ୍ତି, ସେମାନଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି, ମାନେ ସେମାନେ 21ରୁ 42 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା, ଏଜୁକେସନାଲ କ୍ୱାଲିଫିକେସନ୍। ତ ଫ୍ରେଣ୍ଡ ଦେଖନ୍ତୁ, the selection of suitable candidate shall be made on the basis of marks obtained in the class 7. ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ସପ୍ତମ ପାସ୍। ସପ୍ତମ ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଯଦି ଆପଣ +2 ପାସ୍ କରିଛନ୍ତି ବା ଫେଲ୍ କରିଛନ୍ତି, ନାଇନ୍ଥ ପାସ୍ କରିଛନ୍ତି କିମ୍ବା ଫେଲ୍ କରିଛନ୍ତି, 10th pass କରିଛନ୍ତି କିମ୍ବା ଫେଲ୍ କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। କିନ୍ତୁ ମିନିମମ୍ ରହିଛି ସେଭେନ୍ଥ ପାସ୍ କରିଥିବା ଦରକାର। ଆଉ ସେମାନେ ଯେଉଁ ସିଲେକ୍ସନ୍ କରିବେ, ତ ମାର୍କ ବେସିସ୍ରେ ସିଲେକ୍ସନ୍ କରିବେ। ତ ଆପଣମାନଙ୍କର ସେଭେନ୍ଥ କ୍ଲାସ୍ରେ ଯେଉଁମାନେ ହାଏଷ୍ଟ ମାର୍କ ରହୁଛି, ସେଇ ହିସାବରେ ସେମାନେ ମେରିଟ୍ ଲିଷ୍ଟ ବାହାର କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ଜାମିନେସନ୍ ଫି କ'ଣ ରହିଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନେ BEO ଅଫିସକୁ ଯିବେ ଆପ୍ଲିକେସନ୍ ଫର୍ମ ନେଇକି ଆଉ ସେଇଠି ବିଇଓଙ୍କର ସିଗ୍ନେଚର କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ଜାମିନେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହିଛି, ଯେଉଁମାନେ ଜେନେରାଲ SEBC ପିଲା ଅଛନ୍ତି, ସେମାନେ 100 ଟଙ୍କା ଏକ୍ଜାମିନେସନ୍ ଫି ଦେବେ। ତ ସେମାନେ DD ବା ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ 100 ଟଙ୍କା ଏକ୍ଜାମିନେସନ୍ ଫି ଦେବେ। ଆଉ ଯେଉଁମାନେ SC, ST ଅଛନ୍ତି, PW ଅଛନ୍ତି, ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍। ତ ଦେଖନ୍ତୁ, ଆପଣମାନଙ୍କୁ କୌଣସି ରିଟନ୍ ଟେଷ୍ଟ ହେବନି କା ଇଣ୍ଟରଭ୍ୟୁ ହେବ ନାହିଁ। ତ ଆପଣମାନଙ୍କୁ ସେଭେନ୍ଥ କ୍ଲାସ୍ର ଯେଉଁ ମାର୍କ ରହିଛି, ସେଇ ମାର୍କ ବେସିସ୍ରେ ଆପଣଙ୍କୁ ମେରିଟ୍ ବାହାର କରିକି ସେମାନେ ସିଲେକ୍ସନ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ତ ଆପଣମାନେ ଇଣ୍ଡିଆନ୍ ହୋଇଥିବା ଦରକାର, ଓବିୟସଲି ସମସ୍ତେ ତ ଇଣ୍ଡିଆନ୍। ତ ମୟୂରଭଞ୍ଜ ଜିଲ୍ଲାର ପରମାନେଣ୍ଟ ବାସିନ୍ଦା, ମାନେ ସ୍ଥାୟୀ ବାସିନ୍ଦା, ପରମାନେଣ୍ଟ ବାସିନ୍ଦା ହୋଇଥିବ, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ୱାନ୍ ସ୍ପାଉସ୍, ମାନେ ଗୋଟାଏ ମ୍ୟାରେଜ୍ କରିଥିବେ ତାହେଲେ ଆବେଦନ କରିବେ। ଯଦି ଦୁଇଟି ମ୍ୟାରେଜ୍ କରୁଛନ୍ତି, ତାହେଲେ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଏଇଟା ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଡକୁମେଣ୍ଟସ୍ ଏବଂ certificate attached with application form. ଦେଖନ୍ତୁ, ଫାର୍ଷ୍ଟ ରହିଛି self attested photo copy of seventh class pass certificate and marksheet. ଆପଣମାନଙ୍କର ସପ୍ତମ କ୍ଲାସ୍ର ପାସ୍ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍, ସେଥିରେ ଆପଣମାନେ ସିଗ୍ନେଚର ରହିବା ଦରକାର ବ୍ଲକ୍ ଏଜୁକେସନ୍ ଅଫିସରର ଏବଂ ସେଲ୍ଫ ଆଟେଷ୍ଟେଡ଼ କରିଥିବେ ଫଟୋ କପି, ତାର ସେଲ୍ଫ ଆଟେଷ୍ଟେଡ଼ ଆପଣ କରିଥିବେ, ତା ସହିତ BEO ବା ବ୍ଲକ୍ ଏଜୁକେସନ୍ ଅଫିସରର ସାଇନ୍ ରହିଥିବା ଦରକାର। ତା ଦେଖନ୍ତୁ, ତାପରେ self attested photocopy of recent caste certificate, ଆପଣ ରିସେଣ୍ଟଲି କାଷ୍ଟ ସାର୍ଟିଫିକେଟ୍ର ଆପଣମାନେ ଜେରକ୍ସ କପି ନେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଯେଉଁମାନେ SEBC, ସେମାନେ SEBC certificate ଦେବେ। ତ ଦେଖନ୍ତୁ, self attested photocopy of resident, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ନେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ, ନିଜେ ସିଗ୍ନେଚର କରିବେ। ତାପରେ two recent self attested passport size colour photograph। ତ ଦେଖନ୍ତୁ, ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ, ଦୁଇଟି passport size photo copy ନେବେ, ସେଥିରେ ସେଲ୍ଫ ନିଜେ ସିଗ୍ନେଚର କରିବେ ଫଟୋ ଉପରେ। ତାପରେ two conduct and character certificate issued by two gazetted officer, ମାନେ ଦୁଇଟି ଗେଜେଟେଡ୍ ଅଫିସର ପାଖରୁ ଗୋଟେ କଣ୍ଡକ୍ଟ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ଆପଣ ଆଣିବେ, ତା ସଂଲଗ୍ନ କରିବେ। ତା ସହିତ ୱାନ୍ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଆପଣ ଗୋଟେ ସେଲ୍ଫ ଆଡ୍ରେସ୍ ଏନଭଲପ୍ ଗୋଟେ ନେବେ, ତା ଉପରେ 40 ଟଙ୍କାର ଷ୍ଟାମ୍ପ ଲଗାଇବେ। ତାପରେ ଦେଖନ୍ତୁ, self attested copy of certificate in support passing Odia। ଯଦି ଆପଣମାନେ ଅନ୍ୟ ଷ୍ଟେଟ୍ର ଥିବେ, ତାହେଲେ ଆପଣ ସେଭେନ୍ଥ ପାସ୍, ଆପଣମାନଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଗୋଟେ ସେଥିପାଇଁ ଯାହା ସପୋର୍ଟିଂ କରୁଛି, ସେଇଟା ଗୋଟେ ଆପଣ ଦେବେ ଏବଂ ସେଥିରେ ସେଲ୍ଫ ଆଟେଷ୍ଟେଡ଼ ମଧ୍ୟ କରିବେ। ତାପରେ ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ସର୍ଭିସ୍ କରୁଛନ୍ତି, ସେମାନେ NOC ଦେବେ, ପ୍ରେଜେଣ୍ଟ ଏମ୍ପ୍ଲୟ ଯଦି ଥିବେ ତାହେଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, original service certificate issued by present employee। ଯେଉଁମାନେ ପ୍ରେଜେଣ୍ଟରେ ଏମ୍ପ୍ଲୟ ସର୍ଭିସ୍ କରୁଛନ୍ତି, ସେମାନେ ଓରିଜିନାଲ୍ ସର୍ଭିସ୍ ସାର୍ଟିଫିକେଟ୍ ଦେବେ, ଯଦି ଆପଣମାନେ ସର୍ଭିସ୍ କରୁଛନ୍ତି। ତାପରେ ଓରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟ ଦେବେ। କେଉଁମାନେ ଦେବେ ନା ଯେଉଁମାନେ ଜେନେରାଲ SEBC ଅଛନ୍ତି, ସେମାନେ ଦେବେ। ତ ସେମାନେ DD ମାଧ୍ୟମରେ ଡିପୋଜିଟ୍ କରିବେ। ତ DD କେଉଁ ଆଡ୍ରେସ୍ରେ କରିବେ ନା favour of the Superintendent, PRMMCH, Baripada, payable Axis Bank। Axis ବ୍ୟାଙ୍କରେ ସେମାନେ ଏଇ DDଟା ଭରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନେ PWD candidate ଅଛନ୍ତି, ଡିସେବିଲିଟି ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନେ SEBC ଅଛନ୍ତି, ସେମାନେ SEBC certificate ଦେବାକୁ ପଡ଼ିବ। OBC certificate ଦେଲେ ସେଇଟାକୁ ସେମାନେ ଆକ୍ସେପ୍ଟ କରିବେ ନାହିଁ। SEBC certificate ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଆପଣମାନଙ୍କ ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଡେଟ୍ ଯଦି ଚାଲିଯାଇଛି, ତାହେଲେ ସେଇଟା ସେମାନେ ନେବେ ନାହିଁ। ତ ଆପଣଙ୍କର ଭ୍ୟାଲିଡ୍ ଥିବା ଦରକାର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର। ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଜେରକ୍ସ କପି ଫଟୋ ID। ଆପଣ ଯେକୌଣସି ଫଟୋ ID, state କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଧାର କାର୍ଡ଼ କିମ୍ବା ଆପଣଙ୍କର ପାନ୍ କାର୍ଡ଼ କିମ୍ବା ଭୋଟର ID, ଯେକୌଣସି ନେବାକୁ ପଡ଼ିବ। ତାର ଫଟୋ କପି ନେବେ, ମାନେ ଜେରକ୍ସ ନେବେ। ତ ଦେଖନ୍ତୁ, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ କିପରି ଆପ୍ଲାଏ କରିବେ? ଆପଣ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଫୁଲ୍ଲି ଆପଣ ଫର୍ମ ଫିଲ୍ଅପ୍ କରିବେ। ଯଦି ଇନକମ୍ପ୍ଲିଟ୍ ରହିବ, ତାହେଲେ ସେମାନେ ସେଇଟାକୁ ରିଜେକ୍ଟ କରିନେବେ। ତ ଆପଣ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ? ଦେଖନ୍ତୁ, application for the post contract, ଆପଣ କଣ୍ଟ୍ରାକ୍ଟ ବେସିସ୍ରେ ତ ଆଟେଣ୍ଡାଣ୍ଟ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ଏବଂ ପିଅନ ଯାହା ବି ଅଛି, ତ ଆପଣମାନେ ଏଇ ଆଡ୍ରେସ୍ରେ କରିବେ: Office of the Superintendent, PRMMCH, Baripada District Headquarters Hospital Campus, Post Police Station Baripada, Dist Mayurbhanj, pincode 757001। ଏଇ ଆଡ୍ରେସ୍ରେ ଆପଣମାନେ ଆପଣଙ୍କ ଲେଟରକୁ ସେଣ୍ଡ କରିବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 16/12/2019 ତାରିଖ। ତ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏଇ 16/12/2019 ତାରିଖ ସୁଦ୍ଧା ପହଞ୍ଚିବା ଦରକାର। ଯଦି ପରେ ଲେଟ୍ ହୁଏ, ତାହେଲେ ସେମାନେ ସେଟାକୁ ରିଜେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ PDF link description ବକ୍ସରେ ଦେଇଦେବି, ସେଇଠି ଆପଣ ଯାଇ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।